ଏବେ ପ୍ରସ୍ତୁତ ହେଲାଣି ବିଜେଡି ଦଳ। ଗଞ୍ଜାମ ଜିଲ୍ଲାରୁ ଲଢ଼ିବେ ଭିକେ ପାଣ୍ଡିଆନ। ସାଜିଲା ଗଞ୍ଜାମ ଜିଲ୍ଲା ପାଣ୍ଡିଆନଙ୍କ ପଲିଟିକ୍ସ ଗ୍ରାଉଣ୍ଡ। ହଁ ଆଜ୍ଞା, ବିଜେଡିରେ ଆରମ୍ଭ ହେଲାଣି ନୂଆ ରଣନୀତି କ୍ଷେତ୍ର। କାହିଁକି ନା ଗଞ୍ଜାମ ଗସ୍ତ କରି ଲଢ଼ିବେ ବୋଲି ମନ ସ୍ଥିର କରିଛନ୍ତି ପାଣ୍ଡିଆନ। ଏପଟେ ଗଞ୍ଜାମ ଜିଲ୍ଲା ବିଧାୟକ ମଧ୍ୟ ପାଣ୍ଡିଆନଙ୍କ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିବାରେ ଲାଗିଛନ୍ତି। ସମସ୍ତ ଲୋକ ଚାହୁଁଛନ୍ତି ଗଞ୍ଜାମରୁ ଭିକେ ପାଣ୍ଡିଆନ ଲଢ଼ନ୍ତୁ ବୋଲି, କାରଣ ପାଣ୍ଡିଆନ ଯେଉଁଠି ଛିଡ଼ା ହେବେ ସେଠି ଦଳ ହାରିବାର ମୋଟେ ପ୍ରଶ୍ନ ଉଠିବ ନାହିଁ। ଜନସାଧାରଣଙ୍କ ମନ ଭିତରେ ମନୋଭାବରେ ରହିଛି ଯେ ତାଙ୍କୁ ସମସ୍ତେ ଲୋକ ସମର୍ଥନ କରିବେ। ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ କହିଛନ୍ତି ଯେ ଲୋକମାନଙ୍କ ମନରେ ପାଣ୍ଡିଆନଙ୍କ ପ୍ରତି ନିବିଡ଼ ଭଲ ପାଇବା ରହିଛି। ପାଣ୍ଡିଆନ ଯେଉଁପରି ପୁରୀରୁ ଗଞ୍ଜାମ, ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ, ଲୋକମାନଙ୍କ ସହ ମିଶିଥିଲେ ଆଉ ଲୋକଙ୍କ କଥାକୁ ବୁଝିଲେ ଏବଂ ଲୋକଙ୍କ ସମସ୍ୟାର ସମାଧାନ ମଧ୍ୟ କରିଥିଲେ। ଏସବୁ କାମ ଯୋଗୁଁ ପାଣ୍ଡିଆନ ଲୋକଙ୍କ ମନରେ ଚିରସ୍ମରଣୀୟ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି କାଟୁକୁ ଛାଡ଼ିଦେଲେ ପାଣ୍ଡିଆନ ଯେଉଁଥିରେ ବି ନିର୍ବାଚନ ପାଇଁ ଛିଡ଼ା ହୋଇ ଜିତିବେ, କାରଣ ଲୋକେ ତାଙ୍କ କାମକୁ ଦେଖିଛନ୍ତି। ଜିଲ୍ଲାପାଳ ଥିବାବେଳେ ସେ ବହୁତ ଭଲ କାମ କରିଛନ୍ତି ବୋଲି ଲୋକମାନେ କହିଛନ୍ତି। ଏବେ ଯାଉଥିବେ ଦେଖିବେ, ଖାଲି ପାଣ୍ଡିଆନଙ୍କ ଚର୍ଚ୍ଚା ଜୋର ଧରିଛି। ଲୋକଙ୍କ ମନରେ ଖାଲି ପାଣ୍ଡିଆନ ରହିଛନ୍ତି। ଛତ୍ରପୁର ସୁଭାଷ ଚନ୍ଦ୍ର ବେହେରା କହିଛନ୍ତି, ପାଣ୍ଡିଆନ ହେଉଛନ୍ତି ଓଡ଼ିଶା ରାଜ୍ୟ ପାଇଁ ଗର୍ବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଗୋଟେ ଗୋଟେ କରି ସତ କରିବାରେ ଲାଗିଛନ୍ତି। ପାଣ୍ଡିଆନ ବିଜେଡିରେ ଯେତେବେଳେ ଯୋଗ ଦେଇଥିଲେ, ସେବେଠାରୁ ହିଁ ବିଜେଡିର ଉନ୍ନତି ହୋଇଆସୁଛି ଏବଂ ଆଗକୁ ମଧ୍ୟ ହେବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ପାଣ୍ଡିଆନ ଓଡ଼ିଶାକୁ ଉନ୍ନତି ଆଡ଼କୁ ନେଇ ଆସିଛନ୍ତି ଓ ବିଜେଡି ଦଳକୁ ମଧ୍ୟ ଆଗକୁ ନେବେ। ଏପଟେ ବ୍ରହ୍ମପୁର ବିଦ୍ୟାଳୟ କୁଳପତି ଜୟନ୍ତୀ ମହାପାତ୍ର କହିଛନ୍ତି ଯେ ପାଣ୍ଡିଆନ ଯେତେବେଳେ ପ୍ରଶାସନରେ ଥିଲେ, ସେ ତାଙ୍କର କାର୍ଯ୍ୟକୁ ବହୁତ ସୁଚାରୁ ରୂପେ କରୁଥିଲେ ଆଉ ସେ ଜଣେ ଦକ୍ଷତା ଅଫିସର, ତିଳେ ହେଲେ ସନ୍ଦେହ ନାହିଁ। ସେ ବିଜେଡିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ, କାରଣ ସେ ବିଜୁ ଜନତା ଦଳରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି। ହେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ନିର୍ବାଚନ ପରେ ହିଁ ସବୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।